କି ରେଡ଼ି ସେଡ଼ି ଟିକେ ହେସି, ରିଲ୍ସ ଫିଲ୍ସ ଟିକେ ବନାମ ବୋଲି ଭାବଲି। ଏଇଟା ଶ୍ରାବଣ ମାସ ଆଏ ନା, ଶ୍ରାବଣ ମାସରେ ଗ୍ରୀନ୍ ଚୁଡ଼ି ପିନ୍ଧିଲେ ବହୁତ ଶୁଭ କହେସନ୍। ଦେଇଛେ, ଖାଲି ମୁଢ଼ି ନୁହେଁ।
ମିକ୍ସଚର ଫେର୍।
ନୟାଗଡ଼ କା କୁକୁଡ଼ା।
ନୟାଗଡ଼ର ଗଞ୍ଜା। ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲକେ ବହୁତ ଏନ୍ଜୟ କରୁଥିବେ। ତ ଫାଇନାଲି ଆପଣମାନେ ଆମର ଭିଡ଼ିଓରେ ଏଣ୍ଟ୍ରି ମାରିଥିବାରୁ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଏବେ ସକାଳୁ ସକାଳୁ ଆପଣମାନଙ୍କର ସାଙ୍ଗେ ଆମେ କଥା ହଉଛୁ। ଦେଖିପାରୁଥିବେ ଚନ୍ଦ୍ରୀ ଦେବୀ ତାଙ୍କର ଗଧା ପଧା ରେଡ଼ି ସାରି କରି ତାଙ୍କର ପୂଜା ପାଠରେ ଲାଗିଗଲେ ତ।
Good morning.
ଆଉ ପୁରା ବହୁତ ଦିନ ଡ୍ରେସଟେ ପିନ୍ଧିଛନ୍। ଏଟା ପହଲା ମୁଇଁ ଏମାନଙ୍କୁ ଘିନି ଦେଇଥିଲି ନା?
ନାଇଁ, ସେ
ସମ୍ବଲପୁରୀ ପହିଲାଟା ଏଟା ବନାଇ ଦେଇଥିଲି ନା, ଏନ୍ତା କି?
ଏ ଖରାପ କହିଲେ।
ହଁ, ତ ପୂଜା ପାଠ ତାଙ୍କ ସାଙ୍ଗେ ଲାଗିଗଲେ ନ, ମୁଇଁ ଆଉ ଟିକେ ପରେ ଉଠଲି ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ପୂଜା କଲା ଲୋକ ନାଇଁ ଛୁଇଁ ହୋ, ବିନା ଗଦା।
ମୁଇଁ ନାଇଁ ଗାଧବାର, ସେଥିଲାଗି ଏନ୍ତା ବୋଲଛନ୍ ମାନେ ନାଇଁ ଗାଧି। ତ ଏମାନେ ଗାଧି ଗୁଦା କରି ପୂଜା କରୁଛ ତ କି ନାଇଁ? ଗାଧି କରି ପୂଜା କରୁଛ?
ନାଇଁ ଗାଧବା।
ଗାଧି କରି ପୂଜା କରୁଛ ନା? ତ ଫ୍ରେଣ୍ଡସ୍, ଆଜି ଡେଟ୍ ହଉଛେ 12 ତାରିଖ, ଟାଇମ୍ ହେଇଗଲାନ ସକାଳ 8 ବାଜିବା 15 ମିନିଟ୍ ବାକି ଅଛେ। ଆଉ ଏଛିନି ଆମେ ଗାଧି ଫାଧି କରି କାଣା କାଣା ତିଆରି କର୍ମା, ଆଜି ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁଥିବେ। ଆଜି ଭିଡ଼ିଓ ପୁରା ଭଲ ହେବାକେ ଯାଉଛି, କିଛି ଖାସ୍ ହେବାକେ ଯାଉଛି। ଆଉ କିଛି ବହୁତ ଦିନ ପରେ ଗୋଟେ ଆଇଟମ୍ ବନାବାକୁ ଯାଉଛି। ଆଉ ଇଏ ଗରମ ପାଣି ବସା ହେଇଥିବା ଦେଖିପାରୁଥିବେ, ଗରମ ପାଣି ବସା ହେଇଛି ଏଥିର୍ଲାଗି କି କିଛି ଗୋଟେ ନୂଆ ଜିନିଷଟେ କରବା ଅଛି। ଆଜି ବୁଧବାର ଅଛି, ତ ଦେଶୀ କୁକୁଡ଼ାର ଝୋଲ ହେବା। ଆପଣମାନେ ତ ଜାଣିଛନ୍, ଆମେ ଟିକେ ମାନେ ନାଇଁ ପାରୁ ବୋଲବମ୍, କାଁ କରି ଆଇଁଷ ମାଂସ ଟିକେ ଖାଇବାର୍ ଲୋକ ନା, ବୋଲବମ୍ ଟିକେ ବହୁତ କମ୍ ମାନୁଛୁ। ମୁଁ ତ ମାନେ ନାଇଁ ପାରେ ଏନ୍ତା ତା ସୋମବାର ମଙ୍ଗଳବାର ଆଇଁଷ ମାଂସ ନାଇଁ କମ୍, କିନ୍ତୁ ଅଲଗା ଦିନେ ଖାଇଦେସି। ତ ଏଇଟା ଯେନ୍ ଗଞ୍ଜାଟା ଦେଖେଇଥିଲି ନା, ତ ଗଲା ଥର ଝାପିକି ରଖିଛେ, ସେ ଗଞ୍ଜାଟା ଆଜି ତିଆରି ହେବା। ଆଉ ଇଆଡ଼େ ପାଣି ଗରମ ହେଲାନ, ଏଟାକେ ମୁଇଁ ବନାମି ଏବେ, ଗଞ୍ଜାର କାର୍ଯ୍ୟକ୍ରମ କରାହେବା। ତ ଚ୍ୟାନେଲରେ ଯଦି ନୂଆ ଅଛନ୍, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ। ଯେତେ ଯୋଡ଼ିଛ ସମସ୍ତଙ୍କୁ ବହୁତ ସାରା ମାନେ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବାର ଶୁଭକାମନା ଆମର ଏଣ୍ଟ୍ରି ମାରିଦେବେ। ଠିକ୍ ଅଛି, କଣ୍ଟିନ୍ୟୁ କରୁଛନ୍ ଭିଡ଼ିଓ।
ତ ଏଛେନ୍ ଦେଖୁନ୍, ମୁଇଁ ପୂଜା ପୂଜି କରି ସାରିଦେଲିନ ଆଉ ଆସିଯାଇଛେ ମୁଇଁ ବାହାରକେ। କପଡ଼ା ନାଇଁ ଶୁଖାବା ତାହେଲେ କପଡ଼ା ଶୁଖାମି ଏଛେନ୍। ଧୋଇଛେ ବେଡ଼ସିଟ୍ ମାନେ। ଆଉ 4 ବଜେ ଆଡ଼େ ବର୍ଷା ହେଲା ଟିକେ, ଏଛେନ୍ ଖରା କରୁଛେ। ଖରା ବେଲେ ହେଇଆଡ଼େ ଖରା ଜଣା ପଡୁଛେ, ଇଆଡ଼େ ଟିକେ ମେଘୁଆ ଲେଖେ ଲାଗୁଥିବ ଆପଣମାନଙ୍କୁ। ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରୁ ଦେଖୁଛେ ଏମାନେ କାଣା କରୁଛନ୍। କାଣା କରୁଛ ଗୋ?
ଦେଖିପାରୁଥିବେ, ଏଇଟା ହେଲା ତାର ମାନେ କାମ ଚଲେଇଛେ। ଆର୍ ଏତାର ମୃତ୍ୟୁ ଘାଟ ଜଲ୍ଦି ପଲେଇ ଆଇଲା, କାର୍ଯ୍ୟକ୍ରମ ଜଲ୍ଦି ପଲେଇ ଆଇଲା, ସେଥିର୍ଲାଗି ତା କାର୍ଯ୍ୟକ୍ରମ କରାହେବା। ଆଉ ବନ୍ଧନଟା ଖୋଲିକରି ମରାହବା। ଏଇଟା ହେଲା ନୟାଗଡ଼ରୁ ଆସିଛି, ନୟାଗଡ଼।
ନୟାଗଡ଼ କା କୁକୁଡ଼ା।
ନୟାଗଡ଼ର ଗଞ୍ଜା।
ମେଡ଼ି ମେଡ଼ି ସେଣ୍ଟ ହଉଛି।
ମେଡ଼ି ମେଡ଼ି ସେଣ୍ଟ ହଉଛି।
ଛି।
ମାନେ ଇ ଗଞ୍ଜାଟା ନା ନୟାଗଡ଼ରୁ ଜଣେ ଆଇନ ଦେଲେ, କହିଥିଲି ବେଲେ ଏଇଟା ଗାଈ ଗୁହାଲତି ରହୁଥିଲା।
ଶୁକ୍ରବାର ଦିନ ଆଣି ଦେଇଥିଲି, ଶନିବାର।
ଶନିବାର ଦିନ ଆଣିଲୁ ନା ତାକେ।
ହଁ।
ଆଉ ଏଇଟା କେତେ 1200 ପାଖାପାଖି ଅଛି। ଆଉ ଟିକେ ମେଡ଼ି ମେଡ଼ି ଗନ୍ଧୁଛେ, କାହିଁକି ମେଡ଼ି ଗୁହାଳ ଅଛି, ସେଇଟା ମେଡ଼ି ମେଡ଼ି ଗନ୍ଧୁଛେ। ଆଉ ଠିକ ଅଛି, ଏଟାକେ ଆମେ କାର୍ଯ୍ୟକ୍ରମ କର୍ମା।
ବାଏ।
Bye bye.
ଏଛେନ୍ ଯାଇଥିଲି ମୁଇଁ ମାର୍କେଟ, ଇ ପାଖରେ ଆମର ମାର୍କେଟ। ଆଉ ଶାଗ୍ ଆନିଛେ ମୁଇଁ, ଶାଗ୍ ଆନବା ଲାଗି ଯାଇଥିଲି ମାର୍ ଲାଗି। ମା ତ କିଛି ନାଇଁ ଖାଇବା, ଶାଗ୍ ସୁଗା ଖାଲି ଖାଉଛନ୍ ବେଲେ ଶାଗ୍ ଆନଲି। ଆଉ ଗୋଟେ ଜିନିଷଟା ଆନିଛେ, ସେଟା ଆମେ ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ ଦେଖଉଛେ, ଆପଣମାନେ ଦେଖୁନ୍। ହଁ, ତ ଏନେ ଯେନ୍ ତ ଲଗାଲି। ତ ଦେଖୁନ୍, ମୁଇଁ ଘଣ୍ଟାଟେ ଆନିଛେ, କେନ୍ତା ଲାଗୁଛେ? ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍ କେନ୍ତା ଦିଶୁଛେ? ଭଲ୍ ଦିଶୁଛେ ତ? ଦେଖୁନ୍ କେନ୍ତା ଲାଗୁଛେ, କମେଣ୍ଟ ମାଧ୍ୟମରେ ବତାବେ। ତ ଏଛେନ୍ ଦେଖୁନ୍, ଏମାନେ କାଟି କୁଟା ସାରିଲେ ଦେଶୀ ଚିକେନ୍। ଆଉ ଦେଖୁନ୍, ଦେଶୀ ଚିକେନ୍ ଏମାନେ ହଳଦୀ ଦେଇକରି କାଟସନ୍ ବେଲେ ମସ୍ତ ଦେଖୁଛି। ଆଉ ଏଇଟା ପୁରା ଲେଗ୍ ରଖିଛନ୍, ଦେଖୁନ୍, ଯୁଡ଼େ ଲେଗ୍ ରଖିଦେଇଛନ୍ ଲମ୍ବା ଲମ୍ବା କରି। ଆଉ ଲେଗ୍ ପିସ୍ ଆମେ ଖାଇମୁ, ଆସନ୍ ଆପଣମାନେ ବି ଖାଇବେ ଆଉ ମଜା ନେବେ ଦେଶୀ ଚିକେନ୍ର ମଜା। ବହୁତ ଟେଷ୍ଟି ଟେଷ୍ଟି ଆଜି ବନାମା, ବର୍ଷା ପାଗରେ ମସ୍ତ ଲାଗ୍ବା। କାଣା ଖାଉଛ?
ଦେଖିପାରୁଥିବେ, ଚା ମୁଢ଼ି ଖାଉଛେଁ। ଏଇଟା ଆଜିର ନାସ୍ତା ହେଲା ଚା ମୁଢ଼ି। ଆଉ ମୁଇଁ ରେଡ଼ି ସେଡ଼ି ହେଇସାରିଲିନ ଗାଧି ପାଧି କରି ପୁରା।
ଆଉ ମିକ୍ସଚର ଫେର୍ ଦେଇଛେ, ଖାଲି ମୁଢ଼ି ନୁହେଁ।
ମିକ୍ସଚର୍ ଫେର୍ ତ ମୁଇଁ ଖାଇ ଖୁଆ କରି ଏବେ ଫେର୍ ଯିମି ଡ୍ୟୁଟି। ଟାଇମ୍ ତ ହେଲାନ 10 ବାଜେ 15 ମିନିଟ୍ ବାକି ଅଛି, 10 5।
ଏମାନକେ ଟିକେ ଆଜକାଲ ସୁଜି ସେମିଆ ମ୍ୟାଗି ଫେଗି କିଛି ଭଲ ନାଇଁ ଲାଗ୍ବା ପରେ, ହେଥିର୍ଲାଗି ମୁଇଁ ଆଉ ନାଇଁ ବନେଇଦେବା ନା ଗୋ।
ହଁ।
ପିଠାଟା ସୁଜି ପିଠା ଭଲ ଲାଗ୍ସି ପରେ ସୁଜି ବନେଇଦେଲେ ଭଲ ନାଇଁ ଲାଗେ, ସେଥିର୍ଲାଗି ନାଇଁ ବନେଇଦେବା। ତ ଖୁଆ ମୁଢ଼ି ଆଉ ଯ ଗଲେ।
ଚାଲିଲି ଫେର୍।
ଧୀରେ ଧୀରେ ସେ ତାପରେ।
କିଏ ଜାନେ। ଫାଇନାଲି ବାହାରି ସାରିଲିନ ମୁଇଁ।
ଶାଢ଼ୀ ନାଇଁନ। ଏମାନେ ଖାଲି ସୁଧି ଡାଣସ।
ଆଉ ଧର୍ମପତ୍ନୀ ମୋତେ ପିନ୍ଧଉଛନ୍।
ହଁ ତ ଶାଢ଼ୀ ତ ପିନ୍ଧବା ନାଇଁ ହେନ୍ତା ଆଉ।
ପିନ୍ଧ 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 ତ ଲେଟ୍ ହେଲାନ। ମୁଇଁ ଟିକେ ବସିକରି ପିନ୍ଧି ନାଇଁ ପାରସି ନା, ସେ ମାନେ ପେଟ୍ ଜାକି ହେସି, ତ ସେଥିର୍ଲାଗି ମୋତେ ସବୁଦିନ ପିନ୍ଧେଇ ଦେସନ୍ ନା। ସବୁଦିନ ପିନ୍ଧାସନ୍।
ମତେ ତ ଫୁର୍ସତ ନାହିଁ।
ନାଇଁ ରେ।
ଫୁର୍ସତ।
କାଁ କରିବ ତୁମେ?
ଫୁର୍ସତ। ବାह।
ଠିକ୍ ଅଛି, ଶାଢ଼ୀ ସୁଡ଼ା କାଁ କାଣା ବିକି ଆନିଛନ୍ ଆଡ଼େ?
ଦେଖୁନ୍, ଏମାନେ ବାହାରିଲେ କଲେଜ। ବାଏ ବାଏ। ବାଏ, ଭଲସେ ଯାଅ। ଫୋନ୍ ଆଇଲାନ ଦେଖ ନା ଇମାନଙ୍କର। ଦେଖୁନ୍, ଇଆଡ଼େ ମୁଇଁ ବସେଇଦେଲେନ ଚିକେନ୍, ପୁରା ଦେଶୀ ଚିକେନ୍। ପୁରା ମସ୍ତ ଦିଖୁଛେ ଦେଖୁନ୍। ଏବେ ତ ନୂଆ ହୁଏ ତେଲ ଏବେ ପକେଇଛେ। ଏବେ ନୁନ୍ ପକାବି, ନୁନ୍ ଟମାଟୋ ହେଇଛେ ତେଲ ହେବ। ଆଉ ଇଆଡ଼େ ସିଝୁଛେ ନା ଅଣ୍ଡା, ଅଣ୍ଡା ବି ଏବେ ବସେଇଛେ, ଫେର୍ ନୁନ୍ ଦେମା। ତ ଦେଖୁନ୍, ମୁଇଁ ଖାଇ ଖୁଆ ସାରିଲି ଆଉ ଭିଡ଼ିଓଟା ଆଉ ନାଇଁ କଣ୍ଟିନ୍ୟୁ କରି, ଆଉ ଏତେ ଏନ୍ ହେଇଯାଇଛେ, 5:30 ହେଇଗଲାନ। ଆଉ ମୁଇଁ ଉଠଲି, ମୋ ମୁହଁ ଧୋଇଲି, ଫ୍ରେଶ୍ ହେଇକରି ବାହାରେ ଟିକେ ବସିଛେଁ। ଆଉ ମସ୍ତ ଲାଗୁଛେ ବାହାରେ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛେ ବେଲେ ଭଲ୍ ଲାଗୁଛେ। ବେଲେ ଟିକେ ବସିଛେ ମୁଇଁ। ଏମାନେ ନୁହେଁ ଆସନ୍ ତାହେଲେ ଡ୍ୟୁଟିରୁ ଆସିଲେ ଫିର୍ କଥା ଲାଗ୍ମା ଏମାନଙ୍କର ସାଙ୍ଗେ ବି। ମା ଯାଇଛନ୍ ସାବିତ୍ରୀ ଘରକୁ ବୁଲବା ଲାଗି, ଆଉ ସେମାନଙ୍କୁ ବି ଟିକେ ଘରେ ବୋର୍ ଲାଗି ଯାଉଥିବା ନା, ସେଥିର୍ଲାଗି ବୁଲବା ଲାଗି ଯାଇଛନ୍। ଆଉ ମୁଇଁ ଦେଖୁନ୍ ଗ୍ରୀନ୍ ଚୁଡ଼ି ପିନ୍ଧି ନେଇଛି, କେନ୍ତା ଲାଗୁଛି କହିବେ। ଆଉ ଏଇଟା ଶ୍ରାବଣ ମାସ ଆଏ ନା, ଶ୍ରାବଣ ମାସରେ ଗ୍ରୀନ୍ ଚୁଡ଼ି ପିନ୍ଧିଲେ ବହୁତ ଶୁଭ କହେସନ୍, ହେଥିର୍ଲାଗି ମୁଇଁ ଥିଲା ମନୁ ଆର ବର୍ଷ ମୁଇଁ ଆଣିଥିଲି ନ ପ୍ଲେନ୍ ଚୁଡ଼ିଟା, ବେଲେ ପିନ୍ଧି ନେସି ବୋଲି ଭାବିଲି। ଆଉ ବେଶୀ ତ ପିନ୍ଧି ନାଇଁ ହୁଏ, ହେଥିର୍ଲାଗି ତିନି ତିନିଟା ପିନ୍ଧି ନେଇଛେ, ବେଶୀ ନାଇଁ ପିନ୍ଧି। ଆଉ ବେଶୀ ପିନ୍ଧିଲେ ଏମାନଙ୍କୁ ପସନ୍ଦ ନା ହେନ୍ତା ବେଲେ ଡେଲି ୟୁଜ୍ କରବାର୍ ଲାଗି ମୋତେ ଖୁବ୍ ସେ ମୋତେ ପିନ୍ଧବ ନାଇଁ କହି ମନା କରସନ୍। ମନା ତ ନାଇଁ କରନ୍, ହେଲେ ଭଲ୍ ପସନ୍ଦ ନାଇଁ କରନ୍ ବେଲେ ମୋତେ ଭଲ୍ ନାଇଁ ଲାଗେ ସେଟା ପିନ୍ଧବାର୍ ଲାଗି। ତାଙ୍କୁ ଯେନ୍ଟା ପସନ୍ଦ ନାଇଁ ନା ସେଟା ନିଜେ କାଁ କରିଯିବ, ହେନ୍ତା ଲାଗ୍ସି। ବେଲେ ମାନେ ଆସୁନ୍, ଫିର୍ କଥା ଲାଗ୍ମା। ତ ଏଛେନ୍ ହେଇଗଲାନ ଦେଖୁନ୍ 7 ବାଜବାକେ 10 ମିନିଟ୍ ଅଛେ। ମୁଇଁ ବାହାରେ ଟିକେ ବସିଥିଲି, ଯେତେବେଲେ ଆପଣମାନଙ୍କ ସାଙ୍ଗେ କଥା ହେଲି ବାହାରେ ବୋଲେ ଟିକେ ଉଜାଲା ଉଜାଲା ବହୁତ କଲା, ପବନ ଆସୁଥିଲା, ପାଗଟା ବହୁତ ମସ୍ତ କଲା। ବେଲେ ମୁଇଁ ଆସିଲି ଘରକେ ଆଉ ଟିକେ ଭାବିଲି କି ରେଡ଼ି ସେଡ଼ି ଟିକେ ହେସି, ରିଲ୍ସ ଫିଲ୍ସ ଟିକେ ବନାମ ବୋଲି ଭାବିଲି। ଏମାନଙ୍କୁ ଫୋନ୍ କଲି ବୋଲେ ଆସୁଛେ କହିଲେ, ଆସିଲେ। ଆଉ ମୁଇଁ ଇନ ଭିଡ଼ିଓଟା ଷ୍ଟାର୍ଟ କରିଛେ, ଏ ରିଲ୍ସ ବନାବାଲି କ୍ୟାମେରା ଧରିଦେବ କହିଥିଲି, ବୋଲେ କହି ତ ନାଇଁ, ଆସ ବୋଲି କହିଥିଲି ଖାଲି। ସେମାନେ ଆସିଲେ ଆର୍ କାଇଁ ପଲାଲି, ମୋତେ ହେନ୍ତା କରସନ୍ ଯେ ବଡ଼ା ରାଗ ଲାଗ୍ସି। ଆଜି ଆସୁନ କଥା କଥି ଆଉ ହୁଏନି, ମୋତେ ତ ବଡ଼ା ପୁରା ଟେନସନ୍ ଲାଗୁଛେ। ଛାଡ଼, ଭରସା କଲେ ଏଇ ପରିସ୍ଥିତି ହେସି। ମୁଇଁ ଯେ କେତେ ସୁନ୍ଦର ଭିଡ଼ିଓ ବନାଇ ବୋଲେ ରେଡ଼ି ସେଡ଼ି ହେଇଗଲି ଆଉ ଅଟକିଛେ ବସିଛେ, ଫିର୍ ବାହାରକେ ଯାଇକରି ବନାମି ବୋଲି ଭାବୁଥିଲି, ହେଲେ ସେମାନେ ଆସିଲେ ଆଉ ପଲେଇ ଯାଇଛନ୍ ସିଆଡ଼େ ବୁଲବା ଲାଗି। ଆଉ ଏତ୍କି ବେଲେ ହେଲା ଫିର୍ ନୁହେଁ ଆସିଲେ ହେଲାନ, ଆସିକରି ଫିର୍ ଅଧା ଘଣ୍ଟା ଅଟକିଛେ ଅଟକିଛେ। ଏନେ ଇଆଡ଼େ ଦେଖିଲେ ଯେ ମୋତେ ଗରମ ଲାଗି ବସିଲାନ, ଗରମ ଲାଗଲାନ, ଫିର୍ ଏନ୍ତା ଜରି ଶାଢ଼ୀଟେ ପିନ୍ଧିଛେ ବେଲେ କେନ୍ତା ଲାଗୁଥିବ ଭାବନ୍ତୁ, ବାହାରକେ ବି ଯାଇ ନାଇଁ ପାରବା ମୁଇଁ। ତ ଆଜି ଛୋଟ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ତ ସେତେବେଳେ ଲାଗି ଭଲସେ ଥିବେ, ଖୁସି ନଥିବେ, ଆମର ଭିଡ଼ିଓ ଏନ୍ତା ଦେଖିପାରେ ଏନ୍ଜୟ କରିଥିବେ। Bye bye.